ସରକାର ବଦଳିବା ପରେ ବଦଳି ଯାଇଛି ଅନେକ ନିୟମ। ଏଥିମଧ୍ୟରୁ ଏକ ପଦକ୍ଷେପ ହେଉଛି ରାସନ କାର୍ଡର ତଦାରଖ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା। ନୂଆ ନିୟମ ମୁତାବକ ଯେଉଁମାନେ ଆୟକର ଭରୁଥିବେ, ସେମାନେ ରାସନ କାର୍ଡରେ ଅଯୋଗ୍ୟ ଘୋଷିତ ହେବେ। ଏନେଇ ସମସ୍ତ ଜନସେବା କେନ୍ଦ୍ରମାନଙ୍କୁ ମିଳିଛି ନୋଟିସ। ଜନସେବା କେନ୍ଦ୍ରରେ ପ୍ରତିଦିନ ହେଉଥିବା ଟଙ୍କା ଦେଣନେଣ ପ୍ରକ୍ରିୟା ଓ ଜନତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ଓ ରଖିବା ମହଙ୍ଗା ପଡ଼ିଛି ଭିଏଲ୍ଇମାନଙ୍କୁ। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଖାରଜ କରିବା ଏବଂ ଭିଏଲ୍ଇମାନଙ୍କୁ ରାସନ କାର୍ଡରୁ ଅଯୋଗ୍ୟ ଘୋଷଣା ନ କରିବା ପାଇଁ ଆଜି ସତ୍ୟବାଦୀ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ସତ୍ୟବାଦୀ ଭିଏଲ୍ଇ ସଂଗଠନ।
ଭିଏଲ୍ଇ ମାନଙ୍କର ଯାହା ଦାବି ରହୁଛି, ସେମାନେ ମୋତେ ତାଙ୍କ ଲିଖିତ ମାଧ୍ୟମରେ ଜଣାଇ ଦେଇଛନ୍ତି। ଏ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ କି ତାଙ୍କର ଯାହା ବି ଦାବି ରହୁଛି, ସରକାରଙ୍କ ତରଫରୁ କିଛି ନିଷ୍ପତ୍ତି ନିଆଯାଉ।
ତ ମୁଁ ଜଗନ୍ନାଥ ଦାସ, ସତ୍ୟବାଦୀ ଭିଏଲ୍ଇ ମହାସଂଘର ସଭାପତି। ତ ଏଠିକି ଆସିବାର କାରଣ, ଆମର ରାସନ କାର୍ଡ଼ଟି ବର୍ତ୍ତମାନ କଟିବା ପାଇଁ ଆମକୁ ସୋକଜ୍ ରିପୋର୍ଟ ମିଳିଛି, ଯେଉଁଥିପାଇଁ କି ଆମେ ଏଠିକି ଗ୍ରିଭାନ୍ସ ଦେବା ପାଇଁ ଆସିଥିଲୁ। ନାଇଁ, ଆମେ ବର୍ତ୍ତମାନ ତାଙ୍କୁ ଆମ ଯେଉଁ ଭିଏଲ୍ଇ ମହାସଂଘର ଯେଉଁ ଲେଟରଟି ଆମେ ତାଙ୍କୁ ଦେଲୁ ଆଉ ସେମାନେ କହିଛନ୍ତି ଆଗକୁ ଆମ କଥା ବୁଝିବେ ବା ଏଇ ଲେଟରକୁ ଫରୱାର୍ଡ଼ କରିକି ଆମ କଥା ବୁଝିବେ। ରାସନ କାର୍ଡ଼ କଟିବାର ଉଦ୍ଦେଶ୍ୟ, ଆମେମାନେ ଯେଉଁ କମିଶନ ପାଉଛୁ ଆମର ଯେଉଁ ଜନସେବା କେନ୍ଦ୍ର ଦ୍ୱାରା, ଯେକୌଣସି କାମ କଲେ ବି ତାର ଗୋଟେ TDS କଟେ। ତ ସେ TDSକୁ ରିଫଣ୍ଡ ପାଇବା ପାଇଁ ଆମେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାକୁ ଆମେ ବାଧ୍ୟ ବା କରିବୁ। କଲା ପରେ ସେ ପଇସା ଗୁଡ଼ିକ ପାଇବୁ। ତେଣୁ ଆମେ ଯେତେବେଳେ ସେଇଟାକୁ ଫାଇଲ୍ କଲୁ, ତ ଆମେ କମିଶନ ତ ଆମେ ଯାହା ପାଇଲୁ ପାଇଲୁ, ବର୍ତ୍ତମାନ ଆମ ରାସନ କାର୍ଡ଼ଟି ମଧ୍ୟ ରଦ୍ଦ ହେଉଛି। ତା ଦ୍ୱାରା ଆମର ଘରେ ଯେଉଁ କାର୍ଡ଼ ଫାର୍ଡ଼ ମିଳିଛି, ସେ ତା ଦ୍ୱାରା ଆମ ଫ୍ୟାମିଲି ଗୁଡ଼ିକ ବହୁତ କ୍ଷତିଗ୍ରସ୍ତ ହେବେ। ଯଦି ଆମର ଏତେ କିଛି ସୁଫଳ ଆମେ ନ ପାଉଛୁ, ତ ଏବେ ଆମର ଯେଉଁ ଓଡ଼ିଶା ମହାସଂଘର ଯେଉଁ ଗ୍ରୁପ୍ ଅଛନ୍ତି, ତ ଆମର ତାଙ୍କର ମିଟିଂ ହେଇଥିଲା କାଲି ଗୋଟେ, ସେଇ ଅନୁସାରେ ଆମେ ଆଗକୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ, ଯେଉଁଟାକି ଆମେ ଆନ୍ଦୋଳନକୁ ଓହ୍ଲେଇବୁ।